ଶ୍ରାବଣ ପୂର୍ଣ୍ଣିମାରେ ମାଁ ଯୋଗମାୟା ଶକ୍ତି ପୀଠ ଗୁର୍ଜୀମୁଣ୍ଡାଠାରେ ଭକ୍ତଙ୍କ ପ୍ରବଳ ଭିଡ଼। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଗୁର୍ଜୀମୁଣ୍ଡା ମା ଯୋଗମାୟା ଶକ୍ତି ପୀଠଠାରେ ଶ୍ରାବଣ ମାସ ଶେଷ ସୋମବାର ତଥା ପୂର୍ଣ୍ଣିମା ତିଥିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଜି ଭୋର 4ଟାରୁ ମନ୍ଦିରର ସମସ୍ତ ନୀତିକାନ୍ତି ସରିଲା ପରେ ଶ୍ରଦ୍ଧାଳୁ ବୃନ୍ଦ ମା ଯୋଗମାୟା ଓ ପାତାଳେଶ୍ୱର ଶିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳିଥିଲା। ଦିନ 12 ଘଣ୍ଟା ସମୟରେ ପାତାଳେଶ୍ୱରଙ୍କ ଘଣ୍ଟ ମୃଦଙ୍ଗ ବାଦ୍ୟରେ ତାଳେ ତାଳେ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ତାପରେ ମା ଯୋଗମାୟାଙ୍କ ଭୋଗ ଲାଗି କରାଯାଇଥିଲା। ମନ୍ଦିର ପରିସର ମଧ୍ୟରେ ଥିବା ଅଖଣ୍ଡ ଜ୍ୟୋତି, କାମଧେନୁ ଗାଈ ତଥା ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବେଶ୍ ଆନନ୍ଦ ଅନୁଭବ କରୁଥିବାର ଦେଖିବା ପାଇଁ ମିଳିଥିଲା ତଥା ଶିଶୁ ପ୍ରମୋଦ ଉଦ୍ୟାନ ମଧ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ତାପରେ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ ଦେବ ଗୁମ୍ଫାକୁ ଯାଇ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁ ରାମ ବାଗଙ୍କ ରିପୋର୍ଟ, STV news Odisha.